ତମେ ହେଇଟି ଡିଆଁ ମାଇଲି।
ହଁ। ହଁ। ଶାଳୀ ମାଇକିନା, ସେଇଟା କଣ କିଲୋ ଡିଆଁ ମାଇଲି?
ହେଇଟି ମାନେ ମୁଣ୍ଡିଆ ମାଇଲି ମ।
ସେଇଟା କହୁନୁ ଡିଆଁ ମାଇଲୁ କଣ?
ହଁ, ସେ ଏକା କଥା ନୁହଁ।
ହେଲେ ଶାଳୀ ମାଇକିନା, ସତ କଥା କହିଲୁ, କୁଆ ଯାଇଥିଲୁ?
ହେଇଟି ମୁଁ ନା ବାପ ଘରକୁ ଯାଇଥିଲି ମ।
ହଁ। ହଁ। ନା, ତୁ ଶାଳୀ ମାଇକିନା ମିଛ କଥା କହୁଛୁ। ଇଏ ଲୋକମାନେ କହୁଛନ୍ତି ତୁ କଣ ଟୋକାଙ୍କ ସାଙ୍ଗରେ ଯାଉଛୁ ସୁନା ଖେଳା ପିଲା ଲୋକ।
ହେଇଟି ତମେ ବିଶ୍ୱାସ କରୁନ?
ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ?
କଣ?
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ହେଇଟି ତମ ପେଟ ଛୁଉଁଛି, ହେଇଟି ତମର ଛୁଉଁଛି।
ଏଇଟାକୁ ଛୁଇଁ ଦଉନୁ, ଏଇଟାକୁ। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ଆଉ ଶାଳୀ ମାଇକିନା, ସତ କଥା କହ, ତୁ ସତ କଥା କହ, କୁଆ ଯାଇଥିଲୁ? ହଁ।
ଆଇଲୁ।
ଡାକିଲ କି ବ୍ୟସ୍ତ ନାହିଁ, ପୁଷ୍ପରାଜ ଝୁକେଙ୍ଗା ନାହିଁ ସାଲା। ଡାକିଲ କି ତମେ ମତେ ଖାଲି ବାପା, ତମେ ମତେ ଖାଲି। ଡାକିଲ କି ତମେ ମତେ ଖାଲି ବାପା, ତମେ ମତେ ଖାଲି। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ଡାକିଲ କି ତମେ ମତେ ଖାଲି ବାପା।
ଶାଳୀ ମାଇକିନା, ଶୁଣ ଶୁଣ ଲୋ ଦୋଚାରୀ ନାରୀ, କି ପାଗଲ ବାପ ଘରକୁ ଚାଲି, ରଜ କିଲ ଆଲ ରଜ କିଲ, ମତେ ପଦେ ନ ପଚାରି। ଶୁଣ ଶୁଣ ଲୋ ଦୋଚାରୀ ନାରୀ, କି ପାଗଲୁ ବାପ ଘରକୁ ଚାଲି, ରଜ କିଲ ଆଲ ରଜ କିଲ, ମତେ ପଦେ ନ ପଚାରି। ଦଳ ବେହେରା ପ୍ରଧାନେ ସାମତ ଜେନା ପାଇକରା, ରଜ କିଲ ଆଲ ରଜ କିଲ, ତାଙ୍କ ଲୁଗା ପଡିଥିଲା ପରା।
ପଦେ ଶୁଣିରି ଛତରେ ପିଲା, ମୁଁ ସେମିତି ମାଇପି ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ, ମତେ ଅଯୋଧ୍ୟାରେ ରେ ଉଗାଳି।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏଁ କିମ୍ପା ରହିଲୁ। ରଜ କିଲ ଆଲ ରଜ କିଲ, ଏ ଶାଢୀଟା କାହୁଁ ପାଇଲୁ?
ସେହି ମୋ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତ ଘର। ରଜ କିଲ ଆଲ ରଜ କିଲ, ଆଣି ଛାଡ଼ନ୍ତି ସେହୁ ଦିନର।
ଦିନେ କାମ ନ ସାରିଲୁ ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜକରେ ଆରେ ରଜକରେ କେଉଁ ଦୋଷ ମୋର ତୁ ଦେଖିଲୁ।
ସାନ୍ତେ ଆଏ ସାନ୍ତେ, କି ଏସି ପବନ କିଏ ଗରମରେ?
କଣ ହେଇଛି ସୋନା? ହଁ, ପୁରା ଏସି ପବନ ହଉଛି।
ହଁ, ପୁରା ତ ଏସିରୁ ନମ୍ବର।
ହଁ, ବିନା ଏସିରେ ପବନ ହଉଛି।
ହଁ ସାନ୍ତେ।
ହଁ।
ହେଲୋ ଶାଳୀ ମାଇକିନା, ଏ ଶାଳୀ ମାଇକିନା, ଆଲୋ ରାମ ତା ଜାତି କି ବଡ, ମୋ ଜାତି ମତେ ବଡ। ଇଏ ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ କହୁଛନ୍ତି ଝୁଳ ଖାଉଛନ୍ତି। ଆଉ ଆମେ ଯଦି ଝୁଳ ଖାଇବା, ଏ ମଧ୍ୟ ଲୋକେ କଣ କହିବେ ଜାଣିଛୁ? ଏ ସନ୍ନ୍ୟାସୀ କାଞ୍ଜି ଖାଉଛି। ରାଜାଙ୍କ କଥାକୁ ମୋ କଥା କେତେ ଫରକ କହିଲୁ? ତୁ ଶାଳୀ ମାଇକିନା ରାମ ପରି ମତେ ମୂର୍ଖ ଭାବୁଛୁ?
ତୁ ବଡ଼ ଜାତିଆ ପିଲା ରାମ ଭାରିଯାକୁ ରାବଣ ନେଲା। ରଜକରେ ଆରେ ରଜକରେ 14 ମାସ ବନ୍ଦୀ କରିଥିଲା।
କ୍ରୋଧେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୋହି। ରଜ କିଲ ଆଲ ରଜ କିଲ, ଛାଡି ଯିବୁ କି ମତେ ପଳାଇ?
ପର ଘରେ ପଶି ଚୋରି କରାଇ। ରଜକରେ ଆରେ ରଜକରେ, ପିଲାଙ୍କର ପେଟକୁ ନ ଚାହିଁ। ତାଙ୍କ ଠାରୁ ତୁ ହିଁ ବଡ, ମୋ ଆଗରେ କେତେ ଦେଖାଉ ରାଡ଼। ରଜକରେ ଆରେ ରଜକରେ, ଖଡୁ ମୁଷରେ ଭାଙ୍ଗିବି ତୋ ହାଡ଼।
ନଥାନ୍ତା ତ୍ରାହି, ଜାତି ହୁନ୍ତି କ୍ଷୀରି ପୁରୀ ସେ ଦେଇ। ରଜକିଲ ଆଲ ପଦ କିଲ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି।
ସମୟର ପ୍ରଭୁ ରଘୁବୀର ନଗ ଭୁଲି ଯାଇଛି।
ତାରା ଭରିଲା।
ସାନ୍ତେ ସାନ୍ତେ ମା, ବାଡି ଖିଆର ଗୁଣଗାଣି କଣ ଜାଣିଛନ୍ତି?
କଣ ହେଇଛି କହିଲେ? କଣ ହେଇଛି କଣ କହ?
ବାଡି ଖିଆରେ ଏମିତି ଘଇତା ଯାର ଥାନ୍ତା, ମରିଗଲେ ତୁଟା ଭଲ। ଦିନକୁ କାନ୍ଦନ୍ତି ସାତ ଥରା ବସି ବାଟ କୋଳରେ।
ଥାଳି ମାଇକିନା ଲୁଗା ପୁରା ସଫା କରିବୁ। ଦେଖୁଛୁ ବାଉଁଶ ମୂଳି ବାଡେଇ ବାଡେଇ ତୋ ଏରିଆ ପୁରା ଫଟେଇ ଦେବି।
ହେଇଠି ମୁଁ ସଫା କରିବି ଯେ ସାନ୍ତେ ଘରେ ଯଦି ଲୁଗା ଖଣ୍ଡେ ଦେବେ ନା, ତାହେଲେ ମୁଁ ସଫା କରିବି।
ହଁ ହଁ, ହଏ ସାନ୍ତେ
ଲୁଗା ଖଣ୍ଡି ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡି ଆଣି ଦିଅ, ଲୁଗା ଖଣ୍ଡି ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ମୁଁ ସେଠି ଘର ଝିଅ ହେ ସାନ୍ତେ, ମୁଁ ସେଠି ଘର। ତା ସାଙ୍ଗେ ଦକ୍ଷିଣା ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। କେତେ ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟ, କାହିଁକି ଉଚୁର କର ହେ ମନ ହେଉଛି। ଏତେ ଦୁଃଖ ଆନନ୍ଦରେ ହେ ପାଇଛ କୋଳେ ନନ୍ଦ। ହେ ସାନ୍ଧଙ୍କର ଦେବେ କହିଲେ ମ। ହଁ
କରିବୁ
ହଁ, କରିବି କରିବି,
କରିବୁ ଆଗ କରେ, ମୁଁ ଠିଆ ହେଇଛି, ଆଗ କରେ।
ହଉ କରିଛି।
ହଁ କଣ?
ହେଇଠି ଆଉ ଗୋଟେ କଥା ରହିଗଲା, ତମେ ମତେ କଲିକତା ବୁଲେଇ ନବ ଏଠି?
ହଁ ନେବି।
ହଉ ତାହେଲେ ମୁଁ ସଫା କରିବି ଆଉ।
ହଁ ହଁ ହଉ,
ହଁ ହଁ,
କପଡ଼ା।
କଲିକତା ବୁଲେଇ ନବ ଏଠି?
ହଁ ନେବି।
କଲିକତା ଯିବୁଟି? ହଁ।
ହଁ।
ଚାଲ, ଆଗେ ଆଗେ ଯା, ମୁଁ ଏଇ ପଛେ ପଛେ ଯାଉଛି।
ହଁ, ହଉ।
ଯା।